ପୁଣି ବିବାଦରେ ଭଦ୍ରକ ପୌରପାଳିକା। ଭଦ୍ରକ ପୌରପାଳିକା ଅଫିସ ଭିତରେ ଭାଇସ୍ ଚେୟାରମ୍ୟାନ୍ ଅଫିସ ଗୃହରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଉଛି କାହା ସ୍ୱାର୍ଥରେ? ନିର୍ମାଣ ବିଷୟରେ ନିର୍ବାହୀ ଅଧିକାରୀ ଓ ପୌରାଧ୍ୟକ୍ଷା କାହାରି ପାଖରେ ସୂଚନା ନାହିଁ। ଭଦ୍ରକ ପୌରପାଳିକା ନିର୍ବାଚନ ପରେ ଆଜକୁ 8 ମାସ ହେବ, କାମ କମ୍ ବିବାଦ ବେଶୀ ଦେଖିବାକୁ ମିଳୁଛି। ବିଜେଡିକୁ ହରାଇ ସ୍ୱାଧୀନ ଭାବରେ ନିର୍ବାଚିତ ହେବା ପରେ ଗୁଲମୁଖୀ ହବିବକୁ ସହଯୋଗ କରୁନାହିଁ ଶାସକ ବିଜେଡି। ପ୍ରାୟ ସମୟରେ ବିଭିନ୍ନ ଆଳ ଦେଖାଇ ବିଧାୟକଙ୍କ ସମର୍ଥକ କାଉନସିଲରମାନେ ବିବାଦ ସୃଷ୍ଟି କରୁଥିବା ପୌରାଧ୍ୟକ୍ଷ ଅଭିଯୋଗ କରିଛନ୍ତି। ଏମାନଙ୍କୁ ପରୋକ୍ଷ ଭାବରେ ନିର୍ବାହୀ ଅଧିକାରୀ ସମର୍ଥନ କରୁଥିବା ଏବଂ ତାଙ୍କ ଚିଠିର କୌଣସି ଉତ୍ତର ନ ଦେବା କଥା ଏବେ ମୁଖ୍ୟ ଚର୍ଚ୍ଚାର ବିଷୟ ହୋଇଛି। ଏହାକୁ ନେଇ ନିର୍ବାହୀ ଅଧିକାରୀଙ୍କ ଦରମା ବନ୍ଦ କରିବା ଓ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ପୌରାଧ୍ୟକ୍ଷା ଏକ ଚିଠି ଦେଇଛନ୍ତି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପଟେ ପୌରପାଳିକା ଅଫିସ ଭିତରେ ଭାଇସ୍ ଚେୟାରମ୍ୟାନ୍ ପାଇଁ ଏକ ସ୍ୱତନ୍ତ୍ର ଅଫିସ ଘର ଅଛି। କିନ୍ତୁ ସେହି ଅଫିସ ଘରକୁ ଏବେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ ଉଚ୍ଚକୋଟୀର ତିଆରି ଚାଲିଛି, ଯାହାର ହିସାବ ନିକାଶ କାହାରି ପାଖରେ ନାହିଁ। ନିର୍ବାହୀ ଅଧିକାରୀ ଓ ପୌରାଧ୍ୟକ୍ଷା କାହାରି ପାଖରେ କୌଣସି ସୂଚନା ନାହିଁ ଏପରି ବିନା ଟେଣ୍ଡରର କାର୍ଯ୍ୟ ବିଷୟରେ। ଭାଇସ୍ ଚେୟାରମ୍ୟାନ୍ କହୁଛନ୍ତି, ଆମେ ନିଜ ଖର୍ଚ୍ଚରେ ତିଆରି କରୁଛୁ। ଅନ୍ୟ ଜଣେ କାଉନସିଲର କହୁଛନ୍ତି, ଆମେ କାଉନସିଲରମାନେ ଟଙ୍କା ଖର୍ଚ୍ଚ କରିକି ଘରକୁ ତିଆରି କରିଛୁ। ଏପରି ଘଟଣାକୁ ନେଇ ଉକ୍ତ ଘରକୁ ପୌରାଧ୍ୟକ୍ଷା ଚାବି ପକାଇ ଦେଇଛନ୍ତି ଏବଂ କହିଛନ୍ତି କି ମୁଁ ସମ୍ପୂର୍ଣ୍ଣ ନିର୍ମାଣ କାର୍ଯ୍ୟ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ନ ଜାଣିବା ପର୍ଯ୍ୟନ୍ତ ଏହାକୁ ଖୋଲିବା ପାଇଁ ଜିଲ୍ଲାପାଳଙ୍କ ଅନୁମତି ଲୋଡ଼ିବି। ଶୁଣନ୍ତୁ ଘଟଣାର ସତ୍ୟତା ବିଷୟରେ କ'ଣ କହୁଛନ୍ତି ଏମାନେ।
ଦେଖନ୍ତୁ, ଭାଇସ୍ ଚେୟାରପର୍ସନ୍ ମ୍ୟାମ୍ଙ୍କ ଯେଉଁ ରୁମ୍ଟାର କନଷ୍ଟ୍ରକ୍ସନ୍ ଚାଲିଛି, ଇଣ୍ଟେରିୟର କାମ ଚାଲିଛି, ସେଇଟା ବହୁତ ଆଗରୁ ଚାଲିଛି। ଆମେ ତାଙ୍କୁ ରୁମ୍ ଦେଇସାରିଥିଲୁ। ଯାହା ବି ରୁମ୍ରେ ସୁବିଧା ହେବା କଥା ସେ ସବୁ ସୁବିଧା ଅଛି। ତାପରେ ଆମେ ମିଟିଂରେ ବି ମୁଁ ନିଜେ କହିଲି ଯେ ଆଜି ଆମେ ଭାଇସ୍ ଚେୟାରପର୍ସନ୍ ମ୍ୟାମ୍କୁ ନିଜେ ନେଇକି କେକ୍ କାଟିକି ତାଙ୍କୁ ଆମେ welcome କରିବୁ। କିନ୍ତୁ ଜଣେ କାଉନସିଲର କହିଲେ ଯେ ସେ ପୂଜା ହେବ, ତାପରେ ସେ ଏଣ୍ଟ୍ରି କରିବେ। ଠିକ୍ ଅଛି, ସେ ପୂଜା କଲେ ଆମେ ରେଡ଼ି ଅଛୁ। କିନ୍ତୁ ତାପରେ ପୂଜା ତ ହେଲାନି, କିନ୍ତୁ ଇଣ୍ଟେରିୟର କାମ ଷ୍ଟାର୍ଟ ହେଇଗଲା। 2 ମାସ ପାଖାପାଖି ହେଲା କାମଟା ଚାଲିଛି। ତ ମୁଁ ଇଓଙ୍କୁ ପଚାରିଲି ଯେ କାମଟା କିଏ କରୁଛି, କିଏ ମାନେ କେଉଁ ଫଣ୍ଡ ଏଥିରେ ୟୁଜ୍ ହେଉଛି। ସେ କହିଲେ ମୁଁ ଜାଣିନି, ସେ ବୋଧେ ନିଜେ କରୁଥିବେ କି ସେ ମାନେ କନଫର୍ମ ଗୋଟେ ମୋତେ କ୍ଲିୟର ଆନ୍ସର୍ ଦେଲେନି। ତାପରେ ଏମ୍ଇ ସାର୍କୁ ବି ପଚାରିଲି ଯେ ଆକ୍ଚୁଆଲି କାମଟା କିଏ କରୁଛି। ସେ ବି କହିଲେ, ସେ ଡାଇରେକ୍ଟ କହିଲେ ମୁଁ ଜାଣିନି। କିନ୍ତୁ ବାରମ୍ବାର ମୋତେ କାଉନସିଲର ମାନେ ଆସିକି କହୁଛନ୍ତି ଆମକୁ କ୍ଲିୟର କରନ୍ତୁ କାମଟା କିଏ କରୁଛି, ନହେଲେ ଆମେ ବି ନିଜେ ନିଜେ ଗୋଟେ ଗୋଟେ ଘର ନେଇକି ନିଜ ଇଚ୍ଛାରୁ କାମ ଷ୍ଟାର୍ଟ କରିଦେବୁ। ତାପରେ ବାଧ୍ୟ ହେଇକି ମୁଁ ଗୋଟେ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଗୋଟେ ରିଟିନ୍ ଆକାରରେ ଦେଲି ଯେ ମୋତେ କ୍ଲିୟର କରିଦିଅନ୍ତୁ, କାହିଁକିନା ମୁଁ ବି ଆନ୍ସର୍ ଦେବି, ଲୋକମାନେ ମୋତେ ପଚାରିଲେ ମୁଁ ବି ତାଙ୍କୁ ଆନ୍ସର୍ ଦେବି। ସେ ଏପର୍ଯ୍ୟନ୍ତ ମୋତେ କିଛି ରିଟିନ୍ ଆକାରରେ ଦେଲେ ନାହିଁ।
ତ ମ୍ୟାଡ଼ାମ୍, ଏଇଠି ଆମେ ଆସିବା, ଆପଣଙ୍କର ଯାହା କଥା ଅଛି, ଆଗରୁ ମଧ୍ୟ ଆମେ ଷ୍ଟେଟମେଣ୍ଟ ନେଇଥିଲୁ, ଭାଇସ୍ ଚେୟାରମ୍ୟାନଙ୍କ ପାଇଁ ଗୋଟେ ରୁମ୍ ଆଲର୍ଟ କରାହେଇଥିଲା।
ଆଜ୍ଞା।
ତ ବର୍ତ୍ତମାନ ସେ ରୁମ୍ ଜାଗାରେ ଅନ୍ୟ ରୁମ୍ରେ ଇଣ୍ଟେରିୟର କାମ ଯାହା ଆପଣ କହୁଛନ୍ତି ଆମେ ମଧ୍ୟ ଦେଖୁଛୁ। ତ ଏଇ ଯେଉଁ ଅନ୍ୟ ରୁମ୍ ଆଲର୍ଟ କରିବା ପଛରେ ଆପଣଙ୍କର ପରମିସନ୍ ୟା ଏକ୍ଜିକ୍ୟୁଟିଭ୍ ଅଫିସରଙ୍କର ପରମିସନ୍ ଅଛି ମ୍ୟୁନିସିପାଲିଟିରେ?
ନା, ଆଗରୁ ଯେଉଁ ରୁମ୍ଟା ଦିଆଯାଇଥିଲା ସେ ରୁମ୍ଟା ଆଣ୍ଟି ନିଜେ କହିଲେ ଯେ ରୁମ୍ଟା ଛୋଟ ଅଛି, ମୁଁ କମ୍ଫର୍ଟେବଲ୍ ନୁହେଁ। ତାପରେ ତାଙ୍କୁ ସିଓ ମାନେ ଯେଉଁ ରୁମ୍ରେ ବସିଥିଲେ ସେ ରୁମ୍ଟା ଦିଆହେଲା। ତାପରେ ସେ ରୁମ୍ର ଯେତିକି ସୁବିଧା ଅଛି ସବୁ କରିକି ତାଙ୍କୁ ଆମେ ପ୍ରୋଭାଇଡ଼ କରିବା ପାଇଁ ମିଟିଂରେ କହିଲୁ। ସେ କହିଲେ ପୂଜା ପରେ ଆମେ ନେବୁ। କିନ୍ତୁ ତାପରେ ଇଣ୍ଟେରିୟର କାମ ଷ୍ଟାର୍ଟ ହେଲା। ମୋ ଉପରେ କାଉନସିଲର ମାନେ ବି ଅବଜେକ୍ସନ୍ କଲେ, ଆମକୁ ବି ରୁମ୍ ଦିଅ। ତ ଆଜି ପୁଣି ଇଓ ମୋତେ ଫୋନ୍ କଲେ ଯେ ଚାବିଟା ଦେଇଦିଅନ୍ତୁ, ଭାଇସ୍ ଚେୟାରମ୍ୟାନ୍ ଆସିଛନ୍ତି ବସିବା ପାଇଁ। ତ ଆଜି ଆମର ଡିସ୍କସନ୍ ହେଲା, ଯଦି ସେ ମୋତେ କ୍ଲିୟର କରିଦେବେ ଯେ ଆକ୍ଚୁଆଲି କେଉଁ ଫଣ୍ଡସଟା ୟୁଜ୍ ହେଉଛି, ତାହେଲେ ମୋର ଚାବି ରଖିବାର କିଛି ଆବଶ୍ୟକତା ନାହିଁ। ମୁଁ ତ ଚାହୁଁଛି ସେ ଆସିକି ଆମେ ଦୁଇ ଜଣ ମିଶିକି ମ୍ୟୁନିସିପାଲିଟିଟା କେମିତି ଭଲସେ ଚାଲିବ, କାହିଁକି 8 ମାସ ହେଇଗଲା, ଆପଣ ଦେଖୁଥିବେ କୌଣସି ଗୋଟେ ଡେଭଲପମେଣ୍ଟାଲ କାମ ଷ୍ଟାର୍ଟ ହେଇନି। ସବୁବେଳେ ମିଟିଂରେ ବି ସେଇ ଗଣ୍ଡଗୋଳ ହେଉଛି, ମାନେ କାଉନସିଲର ମାନେ ବି ବହୁତ ଅବଜେକ୍ସନ୍ ତାଙ୍କର ରହୁଛି, କାମଟାକୁ ଷ୍ଟାର୍ଟ କରିବା ପାଇଁ ଦେଉନାହାନ୍ତି। ତ ଏବେ ସେ ଯଦି ରିଟର୍ଣ୍ଣରେ ମୋତେ ଦେଇଦେବେ, ମୁଁ ଚାବିଟା ଦେଇଦେବି ଚାବି।
ମୋର ବି ସେ ବିଷୟରେ ଧାରଣା ନାହିଁ।
କେମିତି ସାର୍ ଧାରଣା ନାହିଁ? ଆପଣ
ଆପଣ ଚେୟାରମ୍ୟାନ୍ ଗୋଟେ ପଚାରି ପାରନ୍ତି ସେ ବିଷୟରେ କ'ଣ।
ଚେୟାରମ୍ୟାନ୍ କହୁଛନ୍ତି ଆପଣ ପଚାରିବା ପାଇଁ, ଯେହେତୁ ଆପଣ ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟିରେ, ଆପଣ ତ ସବୁ ଜାଣିବା ଆପଣ ଧାରଣା ନାହିଁ?
ଧାରଣା ନାହିଁ।
ଅଫିସରେ କ'ଣ କାମ ହେଉଛି ଆପଣ ଧାରଣା ନାହିଁ?
ସାର୍, ଏଇଠି ମାର୍କେଟରେ ଯାହା ଚର୍ଚ୍ଚା ହେଉଛି ଯେ 8 ମାସ ଭିତରେ ଭଦ୍ରକରେ କୌଣସି ଉନ୍ନତିମୂଳକ କାମ ମ୍ୟୁନିସିପାଲିଟି ତରଫରୁ ହୋଇପାରୁନାହିଁ, ଅଥଚ ଜଣେ ଭାଇସ୍ ଚେୟାରମ୍ୟାନଙ୍କ ରୁମ୍ରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି। ତ ଏ ଫଣ୍ଡ କେଉଁଠୁ ଆସୁଛି ଆଉ କିଏ କରୁଛି?
ମୋର ଯେତିକି ଧାରଣା ଅଛି, ଭାଇସ୍ ଚେୟାରମ୍ୟାନ୍ ଯେଉଁ ରୁମ୍ ଆପଣ ଯେଉଁଟା କହୁଛନ୍ତି କାମ ହେଉଛି ବୋଲି, ସେଇଭଳିଆ କୌଣସି ଆମର ମ୍ୟୁନିସିପାଲିଟି କାଉନସିଲ୍ ସେଇଭଳିଆ ଭାଇସ୍ ଚେୟାରମ୍ୟାନ୍ ରୁମ୍ ଡେଭଲପମେଣ୍ଟ ପାଇଁ କୌଣସି ଫଣ୍ଡ ଆଲୋକେଟ୍ କରାଯାଇନି କିମ୍ବା ଆପ୍ରୁଭ୍ କରିନାହାନ୍ତି ଚେୟାରପର୍ସନ୍ କିମ୍ବା କାଉନସିଲ୍।
ଆଉ ଶେଷରେ ସାର୍, ଆମେ ଗୋଟେ କଥା ଜାଣିବାକୁ ଚାହୁଁଛୁ, ଯେଉଁ କାମ ହେଲା, ରୁମ୍ ଆଲର୍ଟ ହେଇଛି, ଯାହା ହଉ ଯିଏ ବି ଭାଇସ୍ ଚେୟାରମ୍ୟାନ୍ ହୁଅନ୍ତୁ, ଚେୟାରମ୍ୟାନ୍, ଯେଉଁ କାମ ହେଉଛି, ତ ସେ ରୁମ୍ ଆଲର୍ଟ ତାଙ୍କୁ କରାଯାଇଛି ମ୍ୟୁନିସିପାଲିଟି ତରଫରୁ କି ହଁ?
ନା, ସେ ରୁମ୍ ଆଲର୍ଟ କରାଯାଇଛି ଭାଇସ୍ ଚେୟାରମ୍ୟାନ୍କୁ, କାଉନସିଲ୍ ସର୍ବସମ୍ମତି କ୍ରମେ ଆଲର୍ଟ।
ରୁମ୍ରେ
ଆନ୍ଦୋଳନ ଚାଲିଛି, ସେ ବିଷୟରେ କ'ଣ କହିବେ?
ମୁଁ ଆଜି ମାର୍ଗଶିର ମାସ ଗୁରୁବାର, ଆଉ ମୋ ଭାଇସ୍ ଚେୟାରମ୍ୟାନ୍ ରୁମ୍ରେ ମୁଁ ବସିବାକୁ ଆସିଥିଲି। ଦେଖିଲା ବେଳକୁ ରୁମ୍ଟା ତାଲା ପଡ଼ିଛି। ଆଉ କିଏ ତାଲା ପଡ଼ିଛି, କାହିଁକି ତାଲା ପଡ଼ିଛି, ଆମେ ସେଠୁ ମ୍ୟୁନିସିପାଲିଟି ଅଫିସର ରୁମ୍କୁ ଆସିଲୁ ପଚାରିବାକୁ। ସେ କହିଲେ ଚେୟାରମ୍ୟାନ୍ ତାଲା ପକାଇଛନ୍ତି। କି ଚେୟାରମ୍ୟାନ୍ କାହିଁକି ତାଲା ପକାଇଛନ୍ତି ଆଉ ମୁଁ ତ ଜାଣେନି। ତେଣୁ ମୁଁ ବସିଛି ଏଠି ଅପେକ୍ଷା କରିକି, ଆଉ ଚେୟାରମ୍ୟାନ୍ କ'ଣ କହିବେ।
ଚେୟାରମ୍ୟାନ୍ କହୁଛନ୍ତି ଯେଉଁ ରୁମ୍ରେ ଇଣ୍ଟେରିୟର କାମ ହେଉଛି, ସେ ଏକ୍ଜିକ୍ୟୁଟିଭ୍ ଅଫିସରକୁ ପଚାରିଥିଲେ କି କେଉଁ ବିଭାଗରୁ କାମ ହେଉଛି, କିଏ କେଉଁ ପାଣ୍ଠିରୁ ଆସିଛି ପଇସା, ସେ ବିଷୟରେ ସେ ଅବଗତ କରାଇଲେନି, ସେଥିପାଇଁ ସେ ତାଲା ପକାଇଛନ୍ତି। କାହିଁକି ଯେହେତୁ ସେ ମ୍ୟୁନିସିପାଲିଟି ଅଫିସରେ ଅଛି କାମଟା, ସେ ବିଷୟରେ କ'ଣ କହିବେ?
ସେଥିପାଇଁ ମ୍ୟୁନିସିପାଲିଟି ଅଫିସର ଦାୟୀ ନା ଆମେ ଦାୟୀ?
ଏକ୍ଜିକ୍ୟୁଟିଭ୍ ଅଫିସର ବି କହୁଛନ୍ତି ମୁଁ ଜାଣିନି ସେ କେଉଁଠି ଆସିଛି ପଇସା।
ସେ କହୁଛନ୍ତି ମୁଁ ଜାଣିନି।
ହଁ।
ଦିଲ୍ଲୀପ ବାବୁ।
ବର୍ତ୍ତମାନ ଯୋଉ ଚର୍ଚ୍ଚା ହେଉଛି ଯେ ଯୋଉ
ଏବେ ସେ ଏଟା ତ ମୁଁ
ଆପଣ ନିଜ ଇଏରୁ କରିଛନ୍ତି?
ଆମେ ନିଜେ ଆରେଞ୍ଜ କରିକି ରୁମ୍ଟାକୁ କରିଛୁ। ସିଏ ଆଲର୍ଟ କରିଦେଇଛନ୍ତି। ଆମର ମ୍ୟୁନିସିପାଲିଟି କାଉନସିଲ୍ ଯେତେବେଳେ ବସିଲା ମିଟିଂ, ସେତେବେଳେ ଆମର ମ୍ୟୁନିସିପାଲିଟି କାଉନସିଲ୍ର ରୁମ୍ଟା ଆଲର୍ଟ ହେଲା। ନିଜେ ବି ଚେୟାରମ୍ୟାନ୍, ମ୍ୟୁନିସିପାଲିଟି ଅଫିସର ସବୁ ଆଲର୍ଟ କଲେ। କଲା ପରେ ସେ ଯଦି ଏକଥା କହିବେ ଆମେ ଜାଣିନୁ, ଆମେ ତାଲା ପକେଇଦେଲୁ, ଆଉ ମୋର କହିବାର କ'ଣ?
ଇଣ୍ଟେରିୟର ଯୋଉ କାମ ହେଇଛି ଅଫିସ ଭିତରେ ରୁମ୍,
ଆଉ ଯେଉଁ ରୁମ୍ର ତିଆରି ହେଉଛି, କାମ ହେଉଛି, ସେଟା ଆମେ ପର୍ସନାଲ ନିଜେ କରୁଛୁ, ଏଇ କାଉନସିଲର ପିଲାମାନେ କରୁଛନ୍ତି।
ଆପଣ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଜଣାଇଥିଲେ କି ସେ ବିଷୟରେ?
ଜାଣିଛନ୍ତି? ଆଉ ରୁମ୍ଟା ଯେ ମ୍ୟୁନିସିପାଲିଟି ଅଫିସ୍ ଭିତରେ କାମ ହେଉଛି, ମ୍ୟୁନିସିପାଲିଟି ଅଫିସର ଜାଣିନାହାନ୍ତି ନା?
ସିଧାସଳଖ ତ ମନା କରୁଛନ୍ତି ମ୍ୟୁନିସିପାଲିଟି ଅଫିସର।